Hello friends, welcome to my class. ଆଜି କଣ ପଢିବା? ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା। ତାହେଲେ ରାସାୟନିକ ପ୍ରତିକ୍ରିୟା ଆମେ ପଢିଛେ, ଜାଣିଛେ। ତାପରେ ଆଜି ପଢିବା ବିଭିନ୍ନ ପ୍ରକାର ଟାଇପ୍ସ ଅଫ କେମିକାଲ ରିଆକ୍ସନ। ତାହେଲେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ରହିଲା। ତା ଭିତରୁ ଆମେ ଆଜି ଫାଷ୍ଟ ପଢିବା କଣ? ସଂଶ୍ଳେଷଣ ପ୍ରତିକ୍ରିୟା ବା କଣ ତାକୁ ଇଂଲିଶରେ କହନ୍ତି? କମ୍ବିନେସନ ରିଆକ୍ସନ। କଣ କହନ୍ତି? Combination reaction. ତ କମ୍ବିନେସନ ରିଆକ୍ସନ କଣ ନା, ଆମେ ଯୋଉ ପ୍ରତିକାରକରେ ଯୋଉ କଣ ନବା, ଏକାଧିକ ପ୍ରତିକାର ନବା, ଦୁଇ ବା ଦୁଇରୁ ଅଧିକ ପ୍ରତିକାରକ ନବା, ତାକୁ ମିଶେଇ କଣ ଦବ? ପ୍ରଡକ୍ଟ ଦବ। ତାହେଲେ କମ୍ବିନେସନ ରିଆକ୍ସନ କଣ କହିଲା? ଏକାଧିକ ପ୍ରତିକାରିକ କଣ, ଦୁଇ ବା ଦୁଇରୁ ଅଧିକ ପ୍ରତିକାରକ ମିଶି ଉତ୍ପାଦ ଦେଲେ, ଗୋଟେ ଗୋଟେ ଉତ୍ପାଦ ଦେଲେ ବା ଗୋଟେ କମ୍ପାଉଣ୍ଡ ଦେଲେ, ତାକୁ ଆମେ କଣ କହୁଛେ? କମ୍ବିନେସନ ରିଆକ୍ସନ ବା ସଂଶ୍ଳେଷଣ ପ୍ରକ୍ରିୟା। ତାହେଲେ କଣ ହେଲା? ଏକ୍ସାମ୍ପଲ ଯେପରି କଣ କହିବି, ମନେକର ଗୋଟେ ନେଲି କଣ, ଏ ଗୋଟେ ନେଲି କଣ ପ୍ରତିକାରକ, ତାକୁ ଆଉ ଗୋଟେ ଏଲିମେଣ୍ଟ ନେଲି କଣ, ବି ନେଲି, ତାକୁ କଣ କଲି? ମିଶେଇ ଦେଲେ। ମିଶିଗଲା ପରେ ରିଆକ୍ସନ, କେମିକାଲ ରିଆକ୍ସନ ହେଲା ପରେ କଣ ସିଏ ଦବ? ଗୋଟିଏ କମ୍ପାଉଣ୍ଡ ଦେଲା। ତାହେଲେ ଦିଟା ମିଶି କଣ ଦେଲା? ଗୋଟିଏ ପ୍ରଡକ୍ଟ ଦେଲା। ତାହେଲେ କଣ ହଉଛି? ଦିଟା ମିଶି କଣ ଦଉଛି? ଗୋଟେ ପ୍ରଡକ୍ଟ ଦଉଛି। ତାକୁ ଆମେ କି ରିଆକ୍ସନ କହିଲେ? କମ୍ବିନେସନ ରିଆକ୍ସନ। କମ୍ବାଇନ ହେଲା, ଦିଟା କଣ ହେଲା? ଏଲିମେଣ୍ଟ କମ୍ବାଇନ ହେଇକି ଗୋଟିଏ ପ୍ରଡକ୍ଟ ଦେଲା। ତାହେଲେ ଏକ୍ସାମ୍ପଲ ଆମେ କଣ କରିବା? ଏକ୍ସାମ୍ପଲ ଆମେ ଦେଖିବା। କଣ ତାର ଏକ୍ସାମ୍ପଲ? ଫାର୍ଷ୍ଟ ଆମେ ନବା, ମନେକର କାର୍ବନ ନେଲି, କାର୍ବନ କହୁଛି କଣ, ଗୋଟେ କୋଇଲା ନେଲି। କୋଇଲାରେ କଣ ଅଛି? କାର୍ବନ ଅଛି। କୋଇଲାକୁ ମୁଁ କଣ କଲି? ଜଳେଇ ଦେଲି ଅକ୍ସିଜେନ ସହିତ। କଣ ଦେଲା? Carbon dioxide. କଣ ଦେଲା? Carbon dioxide. ତାହେଲେ ଏଇ ରିଆକ୍ସନଟା କଣ ହେଲା? କମ୍ବିନେସନ ରିଆକ୍ସନ। ଦେଖ, ଗୋଟେ କାର୍ବନ, ଦେଖ, ଅକ୍ସିଜେନ ସହିତ ମିଶିକି କଣ ଦେଲା? ଗୋଟେ କମ୍ପାଉଣ୍ଡ ଦେଲା। ତାହେଲେ ଆକୁ କଣ କହିଲେ? Combination reaction. ସେହିପରି ମୁଁ ଆଉ ଗୋଟେ ମଧ୍ୟ କଣ କରିବି? ଏକ୍ସାମ୍ପଲ ନେଇପାରିବି। କଣ ସେଇ ଦେଖ, ମ୍ୟାଗ୍ନେସିୟମ ପ୍ଲସ ଅକ୍ସିଜେନ କଣ ଦବ? Magnesium oxide. Magnesium oxide ଦେଲା। ଇଏ ମଧ୍ୟ କଣ କି ରିଆକ୍ସନ? ଆକୁ ମଧ୍ୟ କଣ କହୁଛେ? କମ୍ବିନେସନ ରିଆକ୍ସନ କହୁଛେ। ତାହେଲେ ନେକ୍ସଟ ଆଉ ଗୋଟେ ଦେଖିବା କଣ କମ୍ବିନେସନ ରିଆକ୍ସନ ଗୋଟେ ଏକ୍ସାମ୍ପଲ। ପ୍ରଥମେ କଣ କରିବି? ମୁଁ ଚୂନ ନେବି, କ୍ୟାଲସିୟମ ଅକ୍ସାଇଡ। କ୍ୟାଲସିୟମ ଅକ୍ସାଇଡ କଣ? ଚୂନ। ଏ ଯୋଉ ଚୂନ ବଜାରରେ ମିଳୁଛି, ଚୂନରେ କଣ କରିବି? ନେଇକି ପାଣି ମିଶେଇ ଦେଲି, H2O। ତାହେଲେ ସେ ମିଶିକି କଣ ଦବ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ତା ସହିତ କଣ ଦବ? ତାପ ଦବ, ହିଟ୍। ଦେଖିବ, ଚୂନକୁ ଯେତେବେଳେ ପାଣି ମିଶେଇ ଦବ, ବୁରବୁର ହେଇ କଣ ହବ? କଣ ହବ? ସାଉଣ୍ଡ ସହିତ ଆଉ କଣ, ତାକୁ ଯେତେବେଳେ ଯୋଉ ପାତ୍ରରେ ରଖିଥିବ, ତାକୁ ଛୁଇଁବ, ତାହେଲେ କଣ ରହିବ? ଗରମ ଲାଗିବ। ତାହେଲେ ଆମେ ଏକ୍ସାମ୍ପଲ ଜାଣିଗଲେ କମ୍ବିନେସନ ରିଆକ୍ସନ। ଆହୁରି ମଧ୍ୟ ବହୁତ ଏକ୍ସାମ୍ପଲ ଅଛି କମ୍ବିନେସନ ରିଆକ୍ସନ। ଯେପରିକି ଜଳ ଆମେ ନଉଛେ କଣ? ହାଇଡ୍ରୋଜେନ ପ୍ଲସ ଅକ୍ସିଜେନ ମିଶି ଜଳ ହେଉଛି। ତାହେଲେ ଆମେ କ୍ଲିୟର କମ୍ବିନେସନ ରିଆକ୍ସନ। ତାହେଲେ କଣ କହିଲେ? ଏକାଧିକ ପ୍ରତିକାର ମିଶିକି ଗୋଟିଏ ଉତ୍ପାଦ ଦଉଥିଲେ, ତାକୁ ଆମେ କଣ କହୁଥିଲେ? କହିଲେ ସଂଶ୍ଳେଷଣ ପ୍ରକ୍ରିୟା ବା କମ୍ବିନେସନ ରିଆକ୍ସନ। ତାପରେ ଏଠିକି ପଳେଇ ଆସ, ବିଘଟନ ପ୍ରକ୍ରିୟା ବା କଣ ଡିକମ୍ପୋଜିସନ ରିଆକ୍ସନ। କଣ ରିଆକ୍ସନ? ତାହେଲେ ଡିକମ୍ପୋଜିସନ ରିଆକ୍ସନ ବିଷୟରେ ଆମେ ଜାଣିବା। ତାହେଲେ ମୁଁ କଣ କରିବି? କହିବି ଆର ଓଲଟାଟା, ସଂଶ୍ଳେଷଣ ଓଲଟାଟା। ଏ ଦିଟା ମିଶି ଗୋଟେ ଦଉଥିଲା, ଇଏ ଗୋଟେକୁ ଭାଙ୍ଗି କଣ ଦବ? ଏକାଧିକ ପ୍ରଡକ୍ଟ ଦବ। ଯେପରିକି ମନେକର ମୁଁ ଲେଖିଦେବି କଣ, ଏ ବି ଗୋଟେ କମ୍ପାଉଣ୍ଡ ଥିଲା, ତାକୁ ମୁଁ କଣ କଲି? ହିଟ୍ ଦେଇଦେଲି ବା ତାପ ଦେଇକି କଣ କଲି? ଭାଙ୍ଗିଦେଲି। ଭାଙ୍ଗିଦେଲା ପରେ ଇଏ କଣ ଦେଲା? ଏ ଦେଲା, ତା ସହିତ କଣ ଦବ? ପ୍ଲସ ବି ଦବ। ତାହେଲେ ଆକୁ କି ରିଆକ୍ସନ କହିଲେ? ଡିକମ୍ପୋଜିସନ ରିଆକ୍ସନ ବା ବିଘଟନ ପ୍ରକ୍ରିୟା। ଗୋଟେ ଭାଙ୍ଗିକି ଏକାଧିକ କଣ ଦବ? ପ୍ରଡକ୍ଟ ଦବ। ଯେପରି ଏକ୍ସାମ୍ପଲ ଗୋଟେ ମୁଁ ଦେବି, କଣ ନବା? ଆମ ଚୂନ ବଜାର ଅଛି କ୍ୟାଲସିୟମ କାର୍ବୋନେଟ, CaCO3। Calcium carbonate ମୁଁ କଣ କରିବି? ତାପ ଦେଇଦେଲି। ସେ କଣ ହବ? ଭାଙ୍ଗିକି କଣ ଦବ? କ୍ୟାଲସିୟମ ଅକ୍ସାଇଡ, CaO, ତା ସହିତ କଣ ଦବ? କାର୍ବନ ଡାଇଅକ୍ସାଇଡ, CO2। ଏଟା ହଉଛି କ୍ୟାଲସିୟମ ଅକ୍ସାଇଡ, ତା ସହିତ କଣ ଦେଲା? କାର୍ବନ ଡାଇଅକ୍ସାଇଡ। ସେହିପରି ଏଠି କଣ ଲକ୍ଷ୍ୟ କଲେ? ଗୋଟାଏ କମ୍ପାଉଣ୍ଡ ଥିଲା କଣ? କ୍ୟାଲସିୟମ କାର୍ବୋନେଟ। ଭାଙ୍ଗିକି ଦେଲା ଗୋଟେ, ଆଉ ଗୋଟେ, ଦିଟା ପ୍ରଡକ୍ଟ ଦେଲା। ତା ସହିତ ଆଉ ଗୋଟେ ଏକ୍ସାମ୍ପଲ ମଧ୍ୟ ମୁଁ ନେବି। ଆମେ କଣ ନବା? ସିଲଭର କ୍ଲୋରାଇଡ। କଣ ସିଲଭର କ୍ଲୋରାଇଡ ର AgCl, AgCl। Silver chloride କଣ କଲି ମୁଁ? ସୂର୍ଯ୍ୟ ଆଲୋକରେ ରଖିଦେଲି ବା ଖରାରେ ରଖିଦେଲି। କଣ କଲି? ସନଲାଇଟ ଦେଇଦେଲି, ସନଲାଇଟ ଦେଇଦେଲି। ସନଲାଇଟ ଦେଲା ପରେ ସେ କଣ ଦବ? ସିଲଭର ଦବ। ତା ସହିତ କଣ ଦବ? କ୍ଲୋରିନ ଗ୍ୟାସ Cl2 ଦେଲା। ତାହେଲେ ଏଠି କଣ କରିବା? ଦିଟା ଅଛି, ଇକ୍ୱାଲ କରିଦବା, କେମିତି ବାଲାନ୍ସ କରିଦବା। ଦୁଇ ଦୁଇ ବାଲାନ୍ସ ହେଇଗଲା। ତାହେଲେ କଣ ହେଲା? ଏଠି କଣ ହେଲା? ଗୋଟେ କଣ ନେଇଥିଲେ? ସିଲଭର କ୍ଲୋରାଇଡ ନେଇଥିଲେ। ତାକୁ କଣ କଲେ? ଖରା ରଖିଲେ। ସେ କଣ ଦେଲା? ପ୍ରଡକ୍ଟ ସିଲଭର ଦେଲା। ତା ସହିତ କଣ ଦେଲା? କ୍ଲୋରିନ ଗ୍ୟାସ ଦେଲା। ତାହେଲେ ଆକୁ ଆମେ କି ପ୍ରକ୍ରିୟା କହିଲେ? ବିଘଟନ ପ୍ରକ୍ରିୟା। ଗୋଟିଏ ଭାଙ୍ଗିକିରି କଣ ଏକାଧିକ ପ୍ରଡକ୍ଟ ଦେଲେ ତାକୁ କଣ କହୁଛେ? ବିଘଟନ।